ଦେଖି ବ୍ୟାଟଟା ବୁଲେଇଥାନ୍ତି। ଶଳା, କଣ ଗ୍ୟାପ ମିଳୁଛି? ଆରେ, ଏଠି ଗୋଟେ କଣ ଲେଖା ହେଇଛି, ଦେଖିବା। ଏଠାରେ ଘର ଭଡା ମିଳେ। ଏଇଠି ଗ୍ୟାପ ଅଛି। ମୁଁ ଶଳାଟି ପଞ୍ଚାୟତ ସାରା ବୁଲି ବୁଲି ମୋ ଫେଣ ମଲାଣି। ଦେଖିବା, ଗ୍ୟାପ ଦେଖି ବ୍ୟାଟ ବୁଲେଇ ଦେବା। ଘରେ କିଏ ଅଛ କି? ଟିକେ ଶୁଣିବ। ଘରେ କିଏ ଅଛ କି? ଟିକେ ଶୁଣିବ।
ଏ କିଏ ସେ ଡାକୁଛ? ରୁହ, ଯାଉଛି ଯାଉଛି।
ଶଳା ନାରୀ କଣ୍ଠ। ଶଳା, ଏଇଠି ଗ୍ୟାପ ଅଛି, ବ୍ୟାଟ ବୁଲେଇବାକୁ କିଛି ଅସୁବିଧା ହବନି।
ଏଟା ତାର ଉପରେ ପଡ଼ବାର କଥା।
ଏ ମା, ତମେ କିଏ? କାହାକୁ ଖୋଜୁଛ କି ବାବୁ?
ଶଳା, ଗ୍ୟାପ ଖୋଜୁଥିଲି, ଗ୍ୟାପ ମିଳିଗଲା। ଶଳା, ବ୍ୟାଟ ବୁଲାଇବାକୁ କିଛି ଅସୁବିଧା ହବନି। ମୁଁ କଣ କହୁଥିଲି କି?
କଣ?
ତମର ଗ୍ୟାପ ଅଛି କି?
ଏ ମା, ଗ୍ୟାପ ସେଇଟା ପୁଣି କଣ?
ଆରେ, ଗ୍ୟାପ ମାନେ ହେଲା ତମ ଘର ଫାଙ୍କା ଅଛି କି?
ହଁ, ଅଛି ଅଛି ଅଛି। ବୁଝିଲେ ବାବୁ, ଆମ ଘର ଫାଙ୍କା ଅଛି, ହେଲେ ଗୋଟେ ପ୍ରୋବ୍ଲେମ, ମୋ ବାପା ତମକୁ ଏଠି ରଖେଇଦେବନି। ତମେ କଣ ଆମ ଘରେ ରହିବ?
ଆରେ, ଗ୍ୟାପ ଅଛି ମାନେ ବ୍ୟାଟ ବୁଲେଇ ଦେବା।
ହେ!
ତମର ଯଦି ଗ୍ୟାପ ଅଛି, ଆମେ ତମର ଗ୍ୟାପ ପୂରଣ କରିଦେବା।
ବାପା କଣ ରାଜି ହେବେ?
ମୁଁ ରଙ୍ଗିଲା ଟୋକା, ଏ ରଙ୍ଗ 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 ରଙ୍ଗିଲା, ଏ ରଙ୍ଗିଲା ଟୋକା, ଗ୍ୟାପ ଦେଖି ବ୍ୟାଟ ବୁଲେଇବାରେ ଦୂର। ତମ ବାପା କଣ, ତମର 14 ପୁରୁଷ ବି ରାଜି ହେବେ।
ଏ ମା, ତମେ ଏତେ ଧୁରନ୍ଧର!
ଖାଲି ସେତିକି, ତମ ବାପାଙ୍କୁ ମୁଁ ଏମିତି ବ୍ୟାଟ ମାରିବି, ଦେଖିବ ତୁମ ବାପା ଅକା ଦଉଥିବ, ଗୁଣ ଗାଉଥିବ, ଅକା ଦଉଥିବ, ଗୁଣ ଗାଉଥିବ।
ଏ ମା, ତମେ କେତେ
ଆରେ ମା ରଙ୍ଗା, ଇଲା ରଙ୍ଗେଇ। କୁଆଡ଼େ ଗଲୁ ମା ରଙ୍ଗା?
ବାପା ମାରିଦବରେ, ଛାଡ଼ିଦେ ମୋ ବାପା।
କିଲେ ଘରେ ନାହିଁ କିଲେ ରଙ୍ଗା? କିରେ ବାପା, ଆସ୍ତେ।
ଏଇ ବସି ପଡ, ଟିକେ ବସିଥା।
ଆରେ ମା ରଙ୍ଗା।
ଚୌକ। ଶଳା, ଏଟା ମୋ ଝିଅ ବୋଲି ଶଳା କୋଉ ଗୋଟେ ଟୋକା ମୋ ଝିଅ ସାଙ୍ଗରେ ନାରେ ନାରେ କରୁଛି। ରବେ ଶଳା।
ଖସିଲା ଖସିଲା।
ଛୁଆ! ଆରେ ରଙ୍ଗ! ଏ ଟୋକାଟା କିଏ?
ବାପା, ବାପା, ସିଏ ତ ଘର ଭଡା ପାଇଁ ଆଇଛନ୍ତି।
ରାଣ୍ଡି ଛୁଆ, କଣ କହିଲୁ ବେ? ଶଳା, ମୋ ମୁହଁ କଳା କରିସାରିଲୁଣି। କଣ କହିଲୁ? ଆଉ ଥରେ କହିଲୁ।
ଘର ଭଡା, ଘର ଭଡା।
ଘର ଭଡ଼ା?
ହଁ।
ତୁ ଆଗରୁ କହିଲି।
ଏଠି ଦେଖ।
କିରେ ବାପା, ଘର ଫାଙ୍କା ଅଛି, କଣ ତମେ ଏକା ରହିବ?
ହଁ ମଉସା, ମୁଁ ଏକା ରହିବି।
ନାଇଁ, କଦାପି ହେବନି। କିରେ ବାପା, ତମକୁ ଘର ମିଳିବନି।
ବାପା, ଏମିତି କଣ କହୁଛ? ସେ ବାବୁ ନା ଭାରି ଭଲ ଲୋକ।
ଚୁପ୍! ରାଣ୍ଡି ଛୁଆ, ଉପରେ ଉପରେ କଥା କହୁଛ। ଆବେ, ମୁଁ ତ ତା ସାଙ୍ଗରେ କଥା ହଉଛି, ତୋର କାହିଁ ଏତେ ବିନ୍ଧୁଛି ବେ? ରାଣ୍ଡି ଛୁଆ। କିରେ ବାପା?
ହଁ ମଉସା।
ଘର ଭଡ଼ା ତ ନବୁ, ତମର ସବୁ ଆଉ କିଏ କିଏ ଅଛନ୍ତି?
ମୁଁ ଏକା। ନା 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 ନା, ଶଳା ବୁଢା ବୋକା ହାରାମିଟା ବି। ଶଳା, ମୁଁ ଯଦି କହିଦେବି ଏକା, ମତେ ଘର ଦେବନି। ହେ ବୁଝିଲ ମଉସା, ମୋ ଘରେ ମୋ ସ୍ତ୍ରୀ ଅଛି ବା।
ସ୍ତ୍ରୀ? ସ୍ତ୍ରୀ? ଆଚ୍ଛା, ତମ ସ୍ତ୍ରୀ କଣ କରନ୍ତି?
ବାଳ ବାଳ ବେପାର।
ଚୁପ୍! ରାଣ୍ଡି ପୁଅ, ଅବସ୍ଥା କୋଉଟା?
ହେ ବୁଝିଲ ମଉସା, ବାଳ ମାନେ ବାଳ ବେପାର।
ଓ।
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଚୁପ୍! ଆରେ ରାଣ୍ଡି ପୁଅ, ମୋ ଘରେ ପଶି ମୋ ଝିଅ ଆଗରେ ଅଭଦ୍ର କଥା କହୁଛୁ ବେ? ସାଇଜ କେ ଲାଗି ରାଣ୍ଡି ପୁଅ।
ବାପା, ସେ ଅଭଦ୍ର କଥା କହୁନାହାନ୍ତି, ସିଏ କହୁଛନ୍ତି ସେ ହଉଛନ୍ତି ଫେରିବାଲା, ସିଏ ବାଳ ବେପାର କରନ୍ତି।
ଓ, ଫେରିବାଲା, ତୁ ଆଗରୁ କହିଲୁନି? କିରେ ବାପା?
ମଉସା।
ବାଳ ବେପାର?
ହଁ ମଉସା।
ମାନେ ଫେରିବାଲା?
ହଁ।
ଭଲ ଭଲ ବେପାରରେ କରିଛୁ।
ମଉସା।
ଭଲ ଦି ପଇସା ଇନକମ ହବ, ହଁ ନା?
ବାପା, ବାପା, ମୁଁ କଣ କହୁଥିଲି କି ସେ ନା ଭାରି ଭଲ ଲୋକ।
ବୋଲୁ। ଭାରି ଭଲ ଲୋକ, ଭଲ ମୋ ଝିଅ କେତେ ଭଲ। ଆଚ୍ଛା ବାପା।
ମଉସା।
ତମ ସ୍ତ୍ରୀ ତ କହିଲୁ, ଆମ ଘରେ କେବେ ରହିବ?
ହେ ବୁଝିଲ ମଉସା, ଆପଣଙ୍କ ଯେତେବେଳେ ଗ୍ୟାପ ହେବ ମତେ କହିଲେ ମୁଁ ବ୍ୟାଗଟା ବୁଲେଇ ଦେବି।
ହେ ନାନୀ, ଆଲୋ ମା ରଙ୍ଗ।
କଣ ହେଲା?
ଆଜି କେତେ ତାରିଖ?
ବାପା, ଆଜି କେତେ ତାରିଖ? ବାପା, ଆଜି 28 ତାରିଖ ବା।
ଚୁପ୍! ହଇଲୋ ରାଣ୍ଡି ପୁଅ, ତୋତେ ତୋ ବାପା କୋଉ ସ୍କୁଲରେ ପାଠ ପଢେଇଥିଲେ? ଭଲ କରି ମନେ ପକେଇଲୁ, ଭଲ କରି ମନେ ପକେଇଲୁ।
ବାପା, ମନେ ପଡ଼ିଲା,
ଏ ହଇଲେ ବେ, ଏବେ ଭଲ କଥାଟା କହିଲା। ଇରେ ବାପା।
ମଉସା।
ଆଜି 30 ତାରିଖ, କାଲିଠୁ ତମ ନାଁଟା ମୋ ଖାତାରେ ଚଢେଇ ଦେବି।
ତାମାନେ ମଉସା, ମୁଁ ଭାବି ନେଲି ଯେ ମୋ ଘର ମତେ ମିଳିଗଲା।
ମିଳିଗଲା ନୁହେଁ, ମିଳି ସାରିଛି।
ବାପା।
ତାମାନେ ଗ୍ୟାପ ଦେଖି ବ୍ୟାଟଟା।
ଏ ରୁହ, ଗ୍ୟାପ ଦେଖି ବ୍ୟାଟଟା ଘର ଭଡା ଦବନି ନା କଣ? ବାପା, ଘର ଭଡା ମାଗୁନ।
ଇବା ଇଲୋ ମା।
କଣ?
ତ କେତେ ବୁଦ୍ଧି କିଲୋ! ମୁଁ ସେ କଥାଟା ପାଶୋରି ଯାଇଥିଲି। ଭଲ କଥାଟା କହିଲି, କେତେ ଭଲ। ଏଇ ଟୋକା, ତୁ ମତେ ଗାଣ୍ଡି ମାରି ବୋଲିଲେ ମତେ ଏବେ ଚୂନ ଲଗାଉଛୁ।
ମଉସା।
ଶଳା, ମୋ ଟିକେ ମୋ ଝିଅ ସାଥିରେ ଖୁସି ହେଲା ରେ, ତୁ କଣ ପାଇଁ ମତେ ଗାଣ୍ଡି ମାରି ଦଉଛୁ? ଏଇ, କିରେ ବାପା, ଘର ଭଡା କେତେ ମାସକ ଜାଣିଛୁ?
ମଉସା। ଯେତେ ହୁଏ କାହିଁକି ମଉସା, ମୁଁ ଦେବାକୁ ପ୍ରସ୍ତୁତ।
ଏଇ ଅନାନି।
ମଉସା।
ମାସକୁ 5000 ଦେଇପାରିବୁ?
5000 ଦେବି, ଦେବି ମଉସା, ଯେତେବେଳେ ଗ୍ୟାପ ଅଛି ଦେବି। ନିଅ ମଉସା, ପୁରା 5000 ଅଛି, ଟିକେ ଗଣିଦେଲ।
ଇରେ ବାପା।
ମୁକୁନ୍ଦା ଭଲ କୁନ୍ଦୁଛି।
ଏଇ ରଙ୍ଗ, ଏଠି କଣ ହଉଥିଲା କି?
ନାଇଁ ତ, ତମେ ଛିପ ମାରି ଭଲରେ ଗଣୁନ।
ହଉ, ମୋ ଝିଅ ଭଲଟା। 4, 5, 6, 7, 8, 9, 10। ଇରେ ବାପା, ହେଇଲ ରଙ୍ଗ, କାହିଁ ଏମିତି ତୁ ଛାଟି ପିଟି ହେଲା ଭଳିଆ ହେଲୁ?
ସେ ମଶା କାମୁଡ଼ିଦେଲା ତ।
ମଶା କାମୁଡ଼ିଲା କିଲୋ? ହଇଲ ରେ, ତୁ କଣ ତୋର ପିଟି ହେଲୁ କିଲୋ? ତୋତେ ମଶା କାମୁଡୁଛି।
ବାପା, ପଇସା ଗଣିଲ, ଠିକ ଠାକ ଅଛି?
ଇରେ ବାପା।
ମଉସା।
ପୁରା ଠକ୍ ଠାକ୍ 5000 ଅଛି।
ମଉସା। ବୁଝିଲ ମଉସା, ଏଇଟା ଏଡେ ଭାଗ।
ହଁ।
ଆଗକୁ ଆହୁରି ଗ୍ୟାପ ଦେଖି ବ୍ୟାଟ ବୁଲେଇ ଦେବି।
ହଇଲ, ବେଟ ବୁଲେଇ।
ଆଚ୍ଛା ବାବୁ, ତମେ ଆମ ଘରେ ଏବେ ରହିବ?
ଏଇ ଚୁପ୍, ରାଣ୍ଡି ଛୁଆ, ମୁଁ ତ ତା ସାଥିରେ କଥା ହେଇଛି, ତୋର କାହିଁ ଏତେ ଫାଟୁଛି ରାଣ୍ଡି ଛୁଆ? କିରେ ବାପା।
ମଉସା।
ରୋକ ଠୋକ ତ 5000 ଦେଲ।
ହଁ।
ଆଚ୍ଛା, ତମ ଆମ ଘରେ କେବେ ରହିବ?
ମଉସା, ଆପଣଙ୍କ ଯେତେବେଳେ ଗ୍ୟାପ ହେବ ମତେ କହିଲେ ମୁଁ ବ୍ୟାଟଟା ବୁଲେଇ ଦେବି।
ହଁ, କୋଉଠି ବୁଲେଇବି? କୋଉଠି ବୁଲେଇବୁ?
ଏମିତି ବ୍ୟାଟର କଥା କହୁଥିଲି।
ବ୍ୟାଟ କଥା?
ଆଚ୍ଛା ବାବୁ, ମତେ କହିଲ, ତମର ଖାଲି ସ୍ତ୍ରୀ ଅଛନ୍ତି ନା ତମର ଏ ବି ଅଛି?
ଆରେ।
କଣ କହିବି ମଉସା, ମୋ ଘରେ ମୋ ସ୍ତ୍ରୀ 8 ମାସ ହେଲା, ସେଥିପାଇଁ ଗ୍ୟାପ ଖୋଜୁଥିଲି।
ଏଇରେ ବାପ, ମୋ ବୁଦ୍ଧିକୁ ତାହେଲେ ମୋ ଝିଅ ଠିକ ଧରିଛି। ମୁଁ ତତେ ମତେ ପାଇଁ ଏମିତି ପ୍ଲାନ୍ କରିଥିଲି। ତୁ ତ ତାହେଲେ ଠିକ ସେଣ୍ଟରରେ ହାତ ମାରି ଦେଇଛୁ। ଇରେ ବାପା, ଘର ଫାଙ୍କା ଅଛି। ଆଚ୍ଛା, ତୁମର ପରିଚୟଟା ମୁଁ ଜାଣିପାରିଲି।
ଏ ବୁଝିଲ ମଉସା, ମୋ ନାଁ ହେଲା ରଙ୍ଗିଲା। ଏ ରଙ୍ଗ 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 ରଙ୍ଗିଲା। 18 ନଳା, ମୋ କାମ ଫେରିବାଲା। ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭଲ ପିଲାଟେ।
ମଉସା।
ଗ୍ରାହକଟା ଭଲ।
ହଁ।
ଇରେ ବାପା, ଘର ଫାଙ୍କା ଅଛି।
ମଉସା। ହଁ।
ମୋ ଝିଅ କହିଲା 30 ତାରିଖ।
ହଁ। ହଁ।
କାଲି ତୁ ତୋ ନାଁଟା ଖାତାରେ ଚଢେଇ ଦେବି।
ମଉସା।
କାଲି ଯେତେବେଳେ ତୋ ନାଁଟା ଖାତାରେ ଚଢେଇ ଦେଇଛି, ତାମାନେ ଆଜି ତୋ ଜିନିଷ ପତ୍ର ଆଣି ଘର ଭିତରେ ଭରି
ହଁ। ହଁ। ମଉସା,
ଦେଖିବୁ।
ମାନେ ମୁଁ ଭାବି ନେଲି ଯେ ମୋ ଘର ମତେ ମିଳିଗଲା।
ମିଳିଗଲା ନୁହେଁ, ମିଳି ସାରିଛି।
ତାମାନେ କି ଆଉ ଦେଖି ବ୍ୟାଟ।
ଏଇ ଅଣ୍ଡାନି।